ବର୍ତ୍ତମାନ ଏବେ ବ୍ୟାଙ୍କରୁ ବି ବାହାରିକି ଆସିଲୁ। ଏତେ ପର୍ଯ୍ୟନ୍ତ ବି କାମ ହେଇନି, ପ୍ରୋସେସିଂ ଚାଲିଛି। ତ ଏବେ ଭୋକ ପ୍ରବଳ ଲାଗିଲାଣି।
ଲାଗିଲାଣି।
ଘରକୁ ଗଲେ ପୁଣି ରୋଷେଇ କରିବାକୁ ପଡ଼ିବ। ଆଉ ସେ ସାଇଡ଼୍ରେ ଅଛି ସାଇ ସୋନୁ ଅଳଙ୍କାର, ଯେଉଁଠୁ ଏବେ ରିସେଣ୍ଟ କେତେ ଦିନ ହେବ, ମାସେ 2 ମାସ ଖଣ୍ଡେ ହେବ, ମାସେ ଖଣ୍ଡେ ହେବ, ଡକାୟତ ହେଇଥିଲା ଏଠୁ ଚୋରମାନେ ସବୁ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଷ୍ଟାର୍ଟ ହେଉଛି ବ୍ଲଗ୍ଟା, 9ଟା ହେଲାଣି, ଷ୍ଟାର୍ଟ ହେଉଛି। ଆଉ ମୋଦିର ଗୋଟେ ସାଙ୍ଗ ଏଠି ଲୁଚିଛି, ଭିଡ଼ିଓ ଦେଖି। ହେଇଟ୍ ସାଇରାମ ନୁମ୍ବୁଡ଼ା, ସାଇରାମ ନୁମ୍ବୁଡ଼ା ହେଇଠି। ସେ ସେଗୁରୁ ଗଲା ଗାମୁଛା ନେଇକି। ଗାମୁଛାରେ ଆକ୍ଚୁଆଲି ଭଲ ଲାଗୁନି ରେ ସତ। ପଳଉଛୁ କୁଆଡ଼େ? ପଳଉଛୁ କୁଆଡ଼େ? ପଳଉଛୁ କୁଆଡ଼େ?
ଏଇଠି ଅଛି।
ତ ନୁମ୍ବୁଡ଼ା ନୁମ୍ବୁଡ଼ା ରେଗା, ନୁମ୍ବୁଡ଼ା ନୁମ୍ବୁଡ଼ା ରେଗା। ହଁ, ସେମିତି ଉଲୁ ଉଲୁ ହବୁ। ଇଏ ପୁରା ଭାଷାରେ ପିଜି କରିଛି ଏଇ ପିଲାଟା ଏଇଠି, ଏଇ ପିଲା।
ବିଡି ପାସ୍ କରିଛି ସେ।
ଭାଷାରେ ପିଜି କରିଛି।
ଭୁଲ କହିଦଉଛି କାନା ନା ନୁହେଁ।
ଆଉ ଗୋଟେ ସେଘରେ ଦଶମ ପରୀକ୍ଷା ଦବ, ପେଟେଇକି ପଡିଛି, ଦେଖିକି ରଖିଥାଏ। ଇଏ ଗୋଟେ ପିଲା ଦଶମ ପରୀକ୍ଷା ଦବ, ପେଟେଇକି ପଡୁଛି ସାରା। ଏଇଟା ତମ ମାନସ ସାରଙ୍କ ପାଖକୁ ସେଣ୍ଡ କରିଦେବି ଡାଇରେକ୍ଟ ନମ୍ବରରେ। ସତରେ।
ଗୋଟେ ବଜେଇଦେବି।
ବହୁ ବଜଉଛୁ ରାଣ ଅଛି। ତୁ ଭିଡ଼ିଓରେ କେତେ ଦିନ ହେଲା ଆସିନଥିଲୁ, କମେଣ୍ଟ ଆଇଲା। ବ୍ଲଗରେ କାଇଁ ପବନ କଥା ହବ? ମୁଁ କେତେବେଳେ ମିଛ କହେନି। ଏ 60 ଏଫପିଏସ୍ଟା ବଢ଼ିଆ ହେଉଛି ଯେ, ଏ ଯୋଉ ଟିକେ ଲାଇଟ୍ ଦେଖିବୁ, ଲାଇଟ୍ କାଟିଦେବି ନା ଗଲା। ଲାଇଟ୍ କଟିଲେ ପୁରା ଜାଲି ଜାଲି ହେଇଯାଉଛି ଘର। ଦେଖୁନୁ କେତେ ଜାଲି ଜାଲି ହେଇଗଲା ଦେଖ। 30 ଏଫପିଏସ୍, ଏ 60 ଏଫପିଏସ୍ରେ କଲେ କ'ଣ ହେଉଛି କହିଲୁ? କେତେ ଲେଟ୍ରେ ପ୍ରୋସେସିଂ ହେଉଛି ପୁରା। କ୍ୱାଲିଟି ଭଲ ତ, ସେଇ ଯୋଗୁଁ ଲେଟ୍ରେ ହେଉଛି ପ୍ରୋସେସିଂଟା। ଆଉ ଏଇ ନୁମ୍ବୁଡ଼ା, ଏ ନୁମ୍ବୁଡ଼ା, ନୁମ୍ବୁଡ଼ା ସାଇରାମ। ଭଲ ସେଇଟା ତା କ୍ରେଡିଟ୍। ଆଉ ଲଗେଇ ପାରିବିନି ଭଲ। ଏ ଭାଇ ହେଇଗଲା ଭଲ। ତୋ ନା ଟିଙ୍ଗାରେ, ଆଉ ତୋ ନା ଟିଙ୍ଗା। ସୋ ଆଜି ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି କି ଆମ ଜେଜେବାପାଙ୍କର ଆଖରି ନିଶାନ ଏଇ ଗୋଟାଏ ଅଛି ଆମ ଗରୁଡ଼। ଏଇଟାକୁ ପୁରା ରିପେୟାର କରିବା, ଚକାଚକ କରିବା, କେତେ ଟଙ୍କା ଖର୍ଚ୍ଚ ହେଉଛି କ'ଣ ଠିକ୍ କରିବା। କାହିଁକିନା ଏଇଟାକୁ ବାପା ଚଲାଉଥିଲେ, ଆକୁ ମୁଁ ସ୍କୁଲ ଟାଇମ୍ରେ ବି ନେଇକି ଯାଏ, ମୋ ବଡ଼ ଭାଇ ବି ଆକୁ ସ୍କୁଲ ଟାଇମ୍ରେ। କ'ଣ କହୁଛୁ? ରହ, ଡାକୁଛି। ସେ ପୁରା ଓଦା ହେଇକି ପଡ଼ିଛି ମା ଆମର। ରହ, ଡାକୁଛି। ଏ ପୁଅ, ମାମାକୁ ଡାକିଦେଲୁ, ମା ଡାକୁଛି। ସୋ ଗରୁଡ଼ର କଣ୍ଡିସନଟା ଆକ୍ଚୁଆଲି ବ୍ରେକ୍ ତ ରେଡ଼ି ଅଛି, ବ୍ରେକ୍ ବି ରେଡ଼ି ଅଛି। ମାନେ ପଡ଼ିକି ଏମିତି ହେଇଛି, ଇଏ ଖାଲି ରହି ରହିକି ଏମିତି ହେଇଛି। ପୁରା ଘଷି ମାଜିକି ଚିକଣିଆ କରିଦେବା ଆକୁ, କାହିଁକିନା ଏଇଟା ଆମ ଜେଜେବାପାଙ୍କର ଆଖରି ନିଶାନ। ଜାଣିଲୁ, ରାମ ବୁଢ଼ାକୁ ଚଲାଉଥିଲା ରେ ପୁଅ। ରାମ କି ଜାଣିଛୁ ନା ଜାଣିନୁ? ଯେ ଦୋକାନରେ ଗୋଟେ ବସନ୍ତିନି, ଆମ ଦୋକାନରେ ବସନ୍ତି ଜେଜି, ସେଇ ମରିଗଲେନି। ସେ ତମମାନଙ୍କୁ ପଢ଼େଇ ନାହାନ୍ତି ସିନା, ସେ ଆମମାନଙ୍କୁ ସବୁ ପଢ଼େଇନ୍ତି। ତ ଏଇଟାକୁ ପୁରା ବାଗେଇଦେବା, କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି ଆଜି ଯାଇକି ବାଲିପଡ଼ାରେ ପଚାରିଲେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି, ଏଇଟାକୁ ପୁରା ରିପେୟାର କରିବା। ସୋ ଗାଇଜ୍, ଏବେ ଲିଟରାଲି ଟିକେ ଫଟାଫଟ ଖାଇବାକୁ ପଡ଼ୁଛି, କାହିଁକିନା ଖାଇସାରିଲା ପରେ ଆମ ମାଆର ଯେଉଁ ପେନସନ୍ଟା ଟିକେ ପେଣ୍ଡିଂ ହେଇକି ଥିଲା, ସେ ଉପରେ ଟିକେ ଡିସ୍କସନ୍ ହେବ। ଟିକେ ଛଣିକିରି ବ୍ୟାଙ୍କକୁ ଯିବାକୁ ପଡ଼ିବ। ଖାଇସାରିଲା ପରେ ଛଣିକିରି ବ୍ୟାଙ୍କକୁ ଟିକେ ଯିବାକୁ ପଡ଼ିବ, କାହିଁକିନା ମାଆର ପେନସନ୍ଟା ବହୁତ ଦିନ ହେଲା ରହିଲାଣି, ସେଇଟା ଆଣିବାକୁ ପଡ଼ିବ। ସୋ ଗାଇଜ୍, ବର୍ତ୍ତମାନ ଏବେ ଆମେ ବ୍ୟାଙ୍କରେ ଆସିକି ପହଞ୍ଚି ଯାଇଛୁ। ଯେଉଁ ମାଆର କାମଟା ଥିଲା, ସେଇଟା ବି ପ୍ରୋସେସିଂରେ ଚାଲିଛି। ତ ଯେଉଁ ଭିଡ଼ିଓଟା ହସିକି ପଠେଇନଥିଲି କି କମେଡ଼ି ହେଇଛି, ଟିକେ ଭୟଙ୍କର କମେଡ଼ି ହେଇଛି। ତ ଏଠୁ ଏବେ କାମ ସାରିକି ଆମେ ବାହାରିକି ଯିବୁ। ବର୍ତ୍ତମାନ ଏବେ ବ୍ୟାଙ୍କରୁ ବି ବାହାରିକି ଆସିଲୁ। ଏତେ ପର୍ଯ୍ୟନ୍ତ ବି କାମ ହେଇନି, ପ୍ରୋସେସିଂ ଚାଲିଛି। ତ ଏବେ ଭୋକ ପ୍ରବଳ ଲାଗିଲାଣି। ଘରକୁ ଗଲେ ପୁଣି ରୋଷେଇ କରିବାକୁ ପଡ଼ିବ ରେ। ତୁ କ'ଣ ଘରେ ଖାଇଦେବୁ, ଜେଜି କ'ଣ ଘରେ ଖାଇଦେବ, ଆମେ ଘରକୁ ଗଲେ ରୋଷେଇ କରିବାକୁ ପଡ଼ିବ।
ଭାଇ, ଆମେ ବହୁତ ଭୋକରେ ଅସ୍ତବ୍ୟସ୍ତ ହେଲେଣି।
ଏ ଖରା କେମିତି ହେଉଛି ଦେଖୁଛୁ।
ଆମକୁ ବି ଭୋକ ଲାଗିଲାଣି।
ମାନେ ରେ, ସେଥିପାଇଁ ନୁହଁ, ଭୋକ ସହିଯିବି, ଥଣ୍ଡା ହେବାକୁ ବାହାରକୁ ଆସିଲେ ଅବାଗିଆ ଲାଗୁଛି। ଥଣ୍ଡା 2-3 ଦିନ ହେଲା ହେଲାଣି, ସେ ଛାଡ଼ୁନି। ମୁଁ ତ ମେଡ଼ିସିନ ଖାଇବିନି ଥଣ୍ଡା ପାଇଁ। ଥଣ୍ଡା ପାଇଁ ଯଦି ମୁଁ କେତେବେଳେ ମେଡ଼ିସିନ ଖାଇବିନି। ମୋର 2-3 ଦିନ 4 ଦିନ ଖଣ୍ଡେ ରହିବ, ତାପରେ ସେ ଅଟୋମେଟିକ୍ ଭଲ ହେବ। ମୁଣ୍ଡ ଫୁଣ୍ଡ ପେନ୍ ହେବ, ବୋହି ହେବ, ସେ ତାପରେ ଅଟୋମେଟିକ୍ ଭଲ ହେବ। ତ ଏବେ ଯିବା ଘରକୁ ଆଉ ଟିକେ କିଛି ସମୟ ପରେ, ତାପରେ ରୋଷେଇବାସ କ'ଣ କରିବା, ଖାଇବା ପିଇବା, ଟିକେ ରେଷ୍ଟ ନେବା, ତାପରେ କଣ୍ଟିନ୍ୟୁ କରିବା ବ୍ଲଗ୍। ଏଇଟା ହେଉଛି ଆକ୍ଚୁଆଲି ଛଣିଗିରି SBI ବ୍ୟାଙ୍କଟା। ଏଇଟା ବ୍ୟାଙ୍କ ୱିଥ୍ ତଳେ ଅଛି ATMଟା, ଆଉ ସେ ସାଇଡ଼୍ରେ ଅଛି ସାଇ ସୋନୁ ଅଳଙ୍କାର, ଯେଉଁଠୁ ଏବେ ରିସେଣ୍ଟ କେତେ ଦିନ ହେବ, ମାସେ 2 ମାସ ଖଣ୍ଡେ ହେବ, ମାସେ ଖଣ୍ଡେ ହେବ, ଡକାୟତ ହେଇଥିଲା। ଏଠି ଚୋରମାନେ ସବୁ ଲୁଟେରା ସବୁ ଏଠି ଲୁଟିକି ନେଇ ପଳେଇଥିଲେ। ପୁଣି ତାଙ୍କୁ ଧରା ପଡ଼ିଲେ, ପୁଣି ସେ ସବୁ ରିଟର୍ନ ଦେଲେ। ବେଶୀ ଧରା ପଡ଼ିଗଲେ ଗଣେଶ ଜଗଦେବ ଯୋଗୁଁ ନା, ଆଉ ଗଣେଶ ଜଗଦେବ ଯୋଗୁଁ ବେଶୀ ଧରା ପଡ଼ିଗଲେ, ନହେଲେ କୁଆଡ଼େ ଧରି ପାରିଥାନ୍ତେ। ସୋ ଲିଟରାଲି ଗାଇଜ୍, ବହୁତ ଜୋରେ ଭୋକ ଲାଗୁଥିଲା। ସେଠୁ ଆସିଲା ପରେ ମାନେ ମୁଁ ଭାବିଲି ଆମେ ବାଟରେ କିଛି କ'ଣ ଖାଇଦେବୁ, ବଟ୍ କିଛି ବି ନଥିଲା। ଆଜି ସଂକ୍ରାନ୍ତି ଯେହେତୁ ସବୁ ଦୋକାନ ବଜାର ସବୁ ବନ୍ଦ। ପ୍ରବଳ ଭୋକ, ଘରେ ଆସିକି ଭଜା ଭଜି କରିକି ମୁଁ ଏବେ ଖାଉଛି। ଆଖି ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ପେଟ ଗରମ ହେଇକି ଭୋକ ପ୍ରବଳ ଲାଗିଲାଣି। ସୋ ଗାଇଜ୍, ଲିଟରାଲି ଏବେ ପ୍ରବଳ ଜୋରରେ ମାନେ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ହେଇକି ଗଳା ପୁରା ଦରଜ ହେଇଯାଇଛି। ଯେହେତୁ ଥଣ୍ଡା ପବନ ମାଡ଼ ଖାଇକି ଯାଇଛି, ତ ମାନେ ଜରୁଆ ଜରୁଆ ଲାଗୁଛି ପ୍ରବଳ ଜୋରରେ। ଥଣ୍ଡା ବି ହେଉଥିଲା ନା, ମାନେ ଭଏସଟା ବି ମୁଁ କଥା କହିବାକୁ ବି ଭଲ ଲାଗୁନି ମୋତେ। ସୋ ଏ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଯଦି ହେବ କାଲି ଭିଡ଼ିଓ ନ ଆସି ବି ପାରେ, କାହିଁକିନା ବହୁତ ଜୋରରେ ଦେହଟା ଭଲ ନାହିଁ ନା। ଦେଖିବା କ'ଣ ହେଉଛି କ'ଣ ନାହିଁ। ରହୁଛି, ଜୟ ଜଗନ୍ନାଥ।